ସାର୍, ମୁଁ ନାଡି କେଶବ। ମୋର ଗାଁ ଗ୍ରାମ ଚୈତନ୍ୟପଡ଼ା, କଞ୍ଚୁର ପଞ୍ଚାୟତ, ହିଞ୍ଜିଳି ବ୍ଲକ, ଗଞ୍ଜାମ। ସାର୍, ମୁଁ ଏଠି ପ୍ରାୟ ପାଖାପାଖି 90 ଜଣ ମୋ ଗ୍ରାମର ତାଙ୍କର ଲେବର କାର୍ଡ ଆପ୍ଲାଏ କରାଯାଇଛି। ହେଲେ ସେମାନଙ୍କର 17/6/2022ରେ ଆପ୍ଲାଏ କରାହେଇଛି। ତାଙ୍କର ଏପର୍ଯ୍ୟନ୍ତ କିଛି ପ୍ରୋଗ୍ରେସ ହେଇନି। ଲେବର କାର୍ଡଟି ଯଦି ହେଇଗଲେ ମାନେ ତାଙ୍କର ପିଲାମାନଙ୍କୁ ଯୋଉ ପଢାପଢିରେ ଯୋଉ ସହାୟତା ମିଳୁଛି, ସେଇଟା ଗୋଟେ ବହୁତ ସୁବିଧା ହେଇଯାନ୍ତା। ଯେହେତୁ ଏଇଠି SC ଲୋକ ବହୁତ ଅଛନ୍ତି, 40% SC ଲୋକ ଅଛନ୍ତି, ତାଙ୍କ ଝିଅ ବାହାଘରରେ କିଛି ସହାୟତା ରାଶି ମିଳିଯାନ୍ତା। ତ ସେଥିଲାଗି ମୁଁ
ପ୍ରଥମ କଥା ଶୁଣନ୍ତୁ, ଆପଣ ଯୋଉ ଲେବର କାର୍ଡ କରିଛନ୍ତି, ସେଟା MGNREG ସେ ଜବ କାର୍ଡ ନା ଶ୍ରମିକ କାର୍ଡ କଣ?
NREGS ଯୋଉ ଜବ କାର୍ଡ ଥ୍ରୋରେ କରିଛି, ଯାହାର 90 ଦିନ ପରେ ହେଇଛି।
ନା, ଦେଖନ୍ତୁ, ମତେ ପୁରା ଫଣ୍ଡାମେଣ୍ଟାଲ କ୍ଲିୟର କରନ୍ତୁ।
ତାଙ୍କର
MGNREG ଯୋଉ ମହାତ୍ମା ଗାନ୍ଧୀ ନରେଗା ଯୋଜନା ଅଛି, ସେଇ ଯୋଜନାରେ ଆପଣ 90 ଜଣଙ୍କର କାର୍ଡ କରିଛନ୍ତି।
ଆଜ୍ଞା।
ଏବେ ସେଥିରେ କୋଉଠି ଲେଖାଯାଇଛି ଯେ ଶିକ୍ଷା ପାଇଁ ସହାୟତା ଦିଆଯିବ ବୋଲି?
ଲେବର କାର୍ଡରେ ଥ୍ରୋରେ ଦିଆହବ ବୋଲି ୟୁଟ୍ୟୁବରେ ମୁଁ ଗୋଟେ ଦେଖିଥିଲି।
ନା, ଦେଖନ୍ତୁ, ଇଏ ଲେବର କାର୍ଡ ଥ୍ରୋରେ ଯୋଉଟା କହୁଛନ୍ତି, ସେଟା ହଉଛି ଆପଣଙ୍କର ଶ୍ରମିକ କାର୍ଡ, ଲେବର କାର୍ଡ। ସେ MGNREG job card ନୁହଁ।
ନାଇଁ।
ଦିଟା ଯାକ ଅଲଗା ଅଲଗା। ପ୍ରଥମେ ଶୁଣନ୍ତୁ, MGNREGS ଯୋଉ ମହାତ୍ମା ଗାନ୍ଧୀ ନରେଗା ଯୋଜନା ଅଛି, ସେ ନରେଗା ଯୋଜନାର ଯୋଉ କାର୍ଡ ଅଛି, ତାକୁ ଜବ କାର୍ଡ କୁହାଯାଉଛି। ଲେବର ଅଫିସରୁ ଯୋଉ ଶ୍ରମ ଅଫିସ ଅଛି, ଲେବର ଅଫିସ, ସେ ଲେବର ଅଫିସରୁ ଯୋଉ କାର୍ଡ ମିଳୁଛି, ତାକୁ ଲେବର କାର୍ଡ କୁହାଯାଉଛି ବା ଶ୍ରମିକ କାର୍ଡ କୁହାଯାଉଛି। ଦିଟାଙ୍କ କାର୍ଡ ଅଲଗା ଅଲଗା, ବୁଝିପାରିଲେ କି?
ଅଲଗା ଅଲଗା।
ଜବ କାର୍ଡ ଆଉ ଲେବର କାର୍ଡ ଦିଟାଙ୍କ ଅଲଗା। ଏବେ ଆପଣ କୁହନ୍ତୁ, ଆପଣ କାର୍ଡ କୋଉଠି କରିଛନ୍ତି? MGNREGS ରେ କରିଛନ୍ତି ନା ଲେବର କାର୍ଡ କରିଛନ୍ତି?
ଲେବର କାର୍ଡ କରିଛି।
MGNREGS card ନୁହଁ?
ନାଇଁ।
ନରେଗାରେ ତାଙ୍କର କିଛି ଭୂମିକା ନାହିଁ?
ନାଇଁ, ନରେଗାରେ ତାଙ୍କର ଆଗରୁ ଜବ କାର୍ଡ ଅଛି।
ଜବ କାର୍ଡ ଅଛି।
ଲେବର କାର୍ଡ, ହଁ।
ଏବେ ତାଙ୍କର ଆପଣ କଣ କରିଛନ୍ତି? ଲେବର କାର୍ଡ କରିଛନ୍ତି।
ଲେବର କାର୍ଡ କରିଛି, ଯୋଉ ନିର୍ମାଣ ଶ୍ରମିକ କୋଠାବାଡି।
ନିର୍ମାଣ ଶ୍ରମିକ କୋଠାବାଡିର ଆପଣ କରିଛନ୍ତି। ସେମାନେ କାମ କରୁଛନ୍ତି?
ହଁ, ଏବେ ଜବ କାର୍ଡରେ କାମ କରୁଛନ୍ତି।
ଜବ କାର୍ଡ ନୁହଁ।
MGNREG ଥ୍ରୋରୁ।
MGNREG ନୁହଁ। ଆପଣ ଲେବର କାର୍ଡ କରିଛନ୍ତି ମାନେ ଲେବର କାର୍ଡ ବିଭାଗ କୁହନ୍ତୁ ମତେ, MGNREG ର ଇଏ କରି କୁହନ୍ତୁ ନାହିଁ। ଦିଟାଙ୍କ ଡିପାର୍ଟମେଣ୍ଟ ଅଲଗା। MGNREG ର କାମ ଅଲଗା, ଲେବର କାର୍ଡ ର କାମ ଅଲଗା।
ଆଚ୍ଛା।
ଆପଣ କାମ କରିବେ ଗୋଟେ ଜାଗାରେ, ସୁବିଧା ଖୋଜିବେ ଆଉ ଯୋଉ ଗୋଟେ ଜାଗାରେ, ସେମିତି ହବ ନାହିଁ। ଆପଣ ଯଦି କାମ କରୁଛନ୍ତି କୋଉଥିରେ, MGNREGS ରେ, ଆପଣ ତା ସୁବିଧା ପାଇବେ। ଯଦି ଆପଣ ଲେବର କାର୍ଡ ହିସାବରେ ଅଲଗା କୋଉଠି କାମ କରୁଛନ୍ତି ଆଉ ଲେବର କାର୍ଡରେ ଆପଣ ନାମ ପଞ୍ଜୀକରଣ ଅଛି, ଏବେ ଲେବର କାର୍ଡର ଯୋଉ ସୁବିଧା ଅଛି ତାକୁ ଆପଣ ପାଇବେ। ଏବେ ଆପଣ କୋଉ ସୁବିଧା ଚାହୁଁଛନ୍ତି? ଏ ଜବ କାର୍ଡ ସୁବିଧା ନା ଲେବର କାର୍ଡ ସୁବିଧା?
ନାଇଁ, ଜବ କାର୍ଡ ଥ୍ରୋରେ ଲେବର କାର୍ଡ ର କିଛି ସୁବିଧା ନାହିଁ କି?
ଜବ କାର୍ଡ ଥ୍ରୁରେ ଲେବର କାର୍ଡର କୌଣସି ସମ୍ପର୍କ ନାହିଁ। ଜବ କାର୍ଡ ହଉଛି ଆପଣ ଯଦି ଶ୍ରମ ଭିତ୍ତିକ କାମ ଚାହୁଁଛନ୍ତି, ଗାଁରେ ଯେକୌଣସି ଲୋକ ବା ପଞ୍ଚାୟତରେ ଯୋଉ କୌଣସି ଲୋକ ଶ୍ରମ ଭିତ୍ତିକ କାମ ଚାହୁଁଛି, ସେ ଯିବ, କାମ କରିବ, ପଇସା ଆଣିବ, ପଇସା ତା ଆକାଉଣ୍ଟ, ସିଏ ହେଲା ପଞ୍ଚାୟତ ଦବ। ବୁଝିପାରିଲେ କି? ଏବେ ଆପଣ ଯୋଉ କାର୍ଡ କହୁଛନ୍ତି, ସେ ହଉଛି ଶ୍ରମିକ କାର୍ଡ। ସିଏ ଅଲଗା କୋଉଠି କାମ କରୁଛି, ନିର୍ମାଣ ଶ୍ରମିକ ମାନେ କୋଠାବାଡି କାମ କରୁଛି, ସେଠି ଯୋଉ ସୁବିଧା ଅଛି, ନିର୍ମାଣ ଶ୍ରମିକ ମାନଙ୍କର ଯୋଉ ସୁବିଧା ଅଛି ଯେ ସେମାନଙ୍କୁ ଝୁଡି କୋଦାଳ ଇଏ ପାଇଁ ପଇସା ଦିଆଯାଉଛି, ବା ସେମାନଙ୍କୁ ଯୋଉ ଘର ତିଆରି ପାଇଁ, ନିର୍ମାଣ ଶ୍ରମିକ ମାନଙ୍କୁ ମଧ୍ୟ ଘର ପାଇଁ ସୁବିଧା ଅଛି। ଯୋଉ ନିର୍ମାଣ ଶ୍ରମିକ ପଞ୍ଜୀକୃତ ହେଇଛି, ବର୍ଷେରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ହେଇଛି, ସିଏ ତାର ଘର ନାହିଁ, ଆଉ ସରକାରଙ୍କର କୌଣସି ଯୋଜନାରୁ ସେ ଘର ପାଇନାହିଁ, ଧରନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ଖଣି ଯୋଉ ଅଛି, ନିର୍ମାଣ ଶ୍ରମିକ ଯୋଉ ଅଛି ଖଣି ସେଇଠୁ, କିମ୍ବା ବିଜୁ ପକ୍କା ଘର, କୋଉଠି ସେ ଘର ପାଇନାହିଁ। ଏବେ ସିଏ କଣ କରିପାରିବ? ଆବେଦନ କରି ସେଠୁ ଘର ପାଇପାରିବ। ସେଇ ଯୋଉ ଲକ୍ଷେ 25 ଅଛି, ସେ ଲକ୍ଷେ 25 ସେ ସେଠୁ ଘର ପାଇପାରିବ। ବୁଝିପାରିଲେ କି? କିନ୍ତୁ କଣ୍ଡିସନ ହଉଛି ସେ ଅଲଗା କୋଉ ଯୋଜନାରୁ ଘର ପାଇନଥିବ। ସେଠୁ ସେ ଘର ପାଇପାରିବ। ଇଏ ସରକାରଙ୍କ ଗାଇଡଲାଇନ, ବୁଝିପାରିଲେ କି? ତାପରେ ତାର ଯୋଉ ଇନ୍ସୁରାନ୍ସ ର ସୁବିଧା ଅଛି, ସେଠୁ ସେ ଲେବର କାର୍ଡ ଅଛି, ଲେବର କାର୍ଡ ଯାହା ସୁବିଧା ଅଛି ତାକୁ ସେ ପାଇପାରିବ। ତାପରେ ତାର ଯୋଉ ଝିଅ ବାହାଘର ପାଇଁ ଯୋଉ ସୁବିଧା ଅଛି, ତାକୁ ସେ ପାଇପାରିବ। ଝିଅ ବାହାଘର ହେଲେ ସିନା ପାଇବ। ତେଣୁ ଯେତେବେଳେ ଆପଣ ଲେବର କାର୍ଡ କରିଛନ୍ତି, ଆପଣଙ୍କୁ କିଛି ପଇସା ଦେବାକୁ ପଡିଥିବ, ପ୍ରିମିୟମ ଭରିବାକୁ ପଡିଥିବ ନା ନାଇଁ? ତେଣୁ ତାକୁ ସେ ରେଗୁଲାରାଇଜ କରିବ।
ବୁଝିପାରିଲେ? ତାର ଯଦି ରିନ୍ୟୁଆଲ ଫିସ୍ ଅଛି, ରିନ୍ୟୁଆଲ ଫିସ୍ ମଧ୍ୟ ଡିପୋଜିଟ୍ କରିବ। ଯେତେବେଳେ ତାର ପିଲା ପାଠ ପଢୁଛି, ସେଥିପାଇଁ ଯଦି ପାଠ ପଢିବା ପାଇଁ ସେଠି ଯୋଉ ସୁବିଧା ଅଛି, ସେଇ ସୁବିଧା ପାଇବା ପାଇଁ ସେଠି ସେ ଆବେଦନ କରିବ। ତାର ସ୍ୱତନ୍ତ୍ର ଫର୍ମ ଅଛି, ସେ ଫର୍ମ ସେ ଲେବର ଅଫିସରେ ଆପ୍ଲାଏ କରିବ, ତା ପିଲା ପାଇଁ ସୁବିଧା ମିଳିବ। ଯେତେବେଳେ ସେ ଝିଅ ବାହାଘର କରିବ, ତାର 15 ଦିନ କି ମାସେ ପୂର୍ବରୁ ତାର ଯୋଉ ଗାଇଡଲାଇନ ଅଛି, ସେଠି ସେ କଣ ଲେବର ଅଫିସରେ ଆପ୍ଲାଏ କରିବ। ତା ଝିଅ ବାହାଘର କରିବା ପାଇଁ ସେଇ ସମୟରେ ସରକାରଙ୍କର ଯୋଉ ସୁବିଧା ଥିବ, ଏମିତି ନୁହେଁ ଯେ ଏବେ ଅଛି 50,000, ଆଗକୁ ଲକ୍ଷେ ଥାଇପାରେ ବା ଆଗକୁ ସରକାର କାଟି ଦେଇ ପାରିଥାନ୍ତି। ସେଇ ସମୟରେ ଯୋଉ ସୁବିଧା ଥିବ, ଯେତେବେଳେ ସେ ଆବେଦନ କରୁଛି, ସେତିବେଳେ ସେ ସୁବିଧା ପାଇବ। ତା ଅର୍ଥ ନୁହେଁ ଯେ ଆଜି ଆପଣ ଏଣ୍ଟ୍ରି କରିଛନ୍ତି, ଆଜି ସରକାର ଯୋଉ ସୁବିଧା ଦେଇଛନ୍ତି ତାକୁ ସେ 10 ବର୍ଷ ପରେ ତା ଝିଅ ବାହାଘର ହବ କିମ୍ବା 5 ବର୍ଷ ପରେ ବାହା ହବ, ସେ ସୁବିଧା ସେତେବେଳେ ଥାଇ ନପାରେ। ସେତେବେଳେ ଯୋଉ ସୁବିଧା ଥିବ, ସେତେବେଳେ ସରକାର ସେଇ ସୁବିଧା ତାକୁ ପ୍ରୋଭାଇଡ କରିବେ। ଆଉ ଡେ ଟୁ ଡେ ଯୋଉ ସୁବିଧା ସରକାରଙ୍କ ଆସୁଛି, ବୁଝିପାରିଲେ କି? ଦେଖନ୍ତୁ, ଆମେ କହିଲେ ଯେ ଲେବର କାର୍ଡ ମାନଙ୍କୁ ମଝିରେ ସରକାର ସାଇକେଲ ଦେଇଥିଲେ, ଝୁଡି କୋଦାଳ ପାଇଁ ପଇସା ଦେଇଥିଲେ, ଘର କରିବା ପାଇଁ ପଇସା ଦଉଛନ୍ତି, ଝିଅ ବାହାଘର କରିବା ପାଇଁ ପଇସା ଦଉଛନ୍ତି, ସେମାନଙ୍କ ପିଲାମାନଙ୍କୁ ପଢିବା ପାଇଁ ବୃତ୍ତି ଦଉଛନ୍ତି। ତେଣୁ ଏବେ ଏଇଟା ଷ୍ଟାଣ୍ଡାର୍ଡ ଚାଲିଛି ଆଉ ଏଇଟାକୁ ସେ ପାଇପାରିବ। କେମିତି ପାଇବ ନା, ସେଠି ସେ ଆପ୍ଲାଏ କରିବ। ଏମିତି ଯେ କାର୍ଡ କରିଦେଲେ ଆପଣ ମିଳିବ ସେ କଥା ନୁହଁ। ଆପଣ ଯାଇ ସେଇ ଅଫିସରେ ଆପ୍ଲାଏ କରିବେ, ସେଇ ଅଫିସରେ ଆପ୍ଲାଏ କଲେ ଆପଣଙ୍କୁ ମିଳିବ। ଆପଣ କହିବେ ନା ଯେ ଝିଅ ବାହାଘର ତାର ହବାର ଅଛି 5 ବର୍ଷ ପରେ, ତାକୁ ଆଜି ପଇସା ଦିଆଯାଉ। ଝିଅ ଯେତେବେଳେ ବାହା ହବ, ତା 15 ଦିନ ପୂର୍ବରୁ ସେ ଆବେଦନ କରିବ ଯେ ତାର ଝିଅ ଅଛି ବୋଲି ସରକାର ଜାଣିଲେ କେମିତି? ଲେବର ଅଫିସ କେମିତି ଜାଣିଲେ? ତେଣୁ ସେଇ ରିଲେଟେଡ ତାରି ଝିଅ ବୋଲି ପ୍ରମାଣ ପତ୍ର ବି ଖୋଜିବ ନା। ଯେତେବେଳେ ସରକାର ପଇସା ଦେବେ, ତାର ପ୍ରମାଣ ପତ୍ର ଖୋଜିବେ, ସେ ଝିଅର ଆଧାର କାର୍ଡ ଖୋଜିବେ, ବାପର ଆଧାର କାର୍ଡ ଖୋଜିବେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଖୋଜିବେ। ତା ତ ହାତାହାତି କିଛି ପଇସା ଦବାର ନାହିଁ। ବୁଝିଲେ କି? ତେଣୁ ସେଇ ବିଭାଗରେ ଯାହା ସୁବିଧା ଅଛି, ସେଇ ସୁବିଧା ତାକୁ ଦିଆଯିବ ଆକର୍ଡିଂ ଟୁ ସେ ସେଇ ସୁବିଧା ପାଇବା ପାଇଁ ଯାହାର କ୍ରାଇଟେରିଆ ଅଛି, ଯାହା ଯୋଗ୍ୟତା ଅଛି ଆଉ ଯାହା ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟକୁ ପ୍ରୋଭାଇଡ କରିବ। ଆମ ମାନଙ୍କର ସମସ୍ୟା ହଉଛି, ଆମେ କହୁଛେ ସେ ସୁବିଧା ନେଇ ଆମେ ଡକୁମେଣ୍ଟ ଦଉନାହାନ୍ତି, ବୁଝିପାରିଲେ କି? ଆପଣ ଯାଇ କହିବେ, ଆଜ୍ଞା, ମୋ ଝିଅ ବାହାଘର ପଇସା ଦିଅନ୍ତୁ। ଲେବର ଅଫିସ ପଇସା ଦେବେ? ପୁଣି ସେ ଝିଅଟା ତମର ବୋଲି କିନ୍ତୁ ଆମେ ପ୍ରମାଣ ଦବା ନା ନାଇଁ ଯେ ଝିଅଟା ମୋର ବୋଲି? ତେଣୁ ସେଥିପାଇଁ ଝିଅର ଆଧାର କାର୍ଡ ଦରକାର, ବାପାର ଆଧାର କାର୍ଡ ଦରକାର, ତେଣୁ ଦିଟାଙ୍କର ଆଧାର କାର୍ଡ ଦରକାର। ଏକାଉଣ୍ଟରୁ କାହା ଆକାଉଣ୍ଟ ପଇସା ଯିବ? ଯେ ବାପା ଆକାଉଣ୍ଟ ପଇସା ଯିବ, ତେଣୁ ବାପାର ବି ଆକାଉଣ୍ଟ ନମ୍ବର ଥିବା ଦରକାର ନା। ଆପଣ ଭଲ କାମ କରୁଛନ୍ତି, ବୁଝିପାରିଲେ ଯେ ଏତେ ଲୋକ କରିଛନ୍ତି, ଏଟା ଭଲ କାମ, କିନ୍ତୁ ସେଇ ଅନୁସାରେ ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ସେ ଲୋକଙ୍କ ସହିତ ଯୋଗାଯୋଗ ରଖିବେ ଆଉ ଅଫିସ ସହିତ ଯୋଗାଯୋଗ ରଖିବେ। ରଖିଲେ ସେତେବେଳେ ଯୋଉ ସୁବିଧା ଅଛି ତାକୁ ମିଳିଯିବ। ଆଉ ସେଠି ଭଲ ଭାବରେ ସୁବିଧା ମିଳୁଛି। ଆମେ ଦେଖିଛୁ ବହୁତ ଲୋକ ସେଥିରୁ ସୁବିଧା ମଧ୍ୟ ପାଇଛନ୍ତି, ଝିଅ ବାହାଘର କରିଛନ୍ତି, ପିଲାଙ୍କର ବୃତ୍ତି ହେଇଛି, ସାଇକେଲ ପାଇଛନ୍ତି, ଝୁଡି କୋଦାଳ ପାଇଁ ପଇସା ପାଇଛନ୍ତି, ଫାଉଡା ପାଇଁ ପଇସା ପାଇଛନ୍ତି। ତେଣୁ ଯଦି ସରକାରଙ୍କ ସେ ସୁବିଧା ଅଛି
ପିଲାଙ୍କୁ ଷ୍ଟାଇପେଣ୍ଡ ବି ମିଳେ।
ହଁ, ମିଳୁଛି।
ସ୍କଲାରସିପ ମିଳେ ତା ଥ୍ରୋରେ।
ସେ ପୁରା ଡିଟେଲ୍ସ ଆପଣ ଲେବର ଅଫିସରେ ବୁଝି ଦିଅନ୍ତୁ, ଏବେ ଏବେ କଣ କଣ ସୁବିଧା ଅଛି ସରକାରଙ୍କର, ଆଉ ସେଥିପାଇଁ ସେ ସୁବିଧା ପାଇବା ପାଇଁ କଣ କରିବାକୁ ପଡିବ। ଦିଟା କଥା। ପ୍ରଥମ କଥା, କି ସୁବିଧା ଦିଆଯାଉଛି? ସିଏ ବର୍ତ୍ତମାନ କହିବେ ଯେ ଷ୍ଟାଣ୍ଡାର୍ଡ ରେଟରେ ଆମେ ତାଙ୍କୁ ସ୍କଲାରସିପ ଦଉଛୁ, ଝିଅ ବାହାଘର ପାଇଁ ପଇସା ଦଉଛୁ, ସାଇକେଲ ପାଇଁ ପଇସା ଦଉଛୁ ବା ଅଲଗା କିଛି କହିବେ। ସାର୍, ସୁବିଧା କଣ ମିଳୁଛି ଏବେ? ଆଚ୍ଛା, ସେ ସୁବିଧା ପାଇଁ କଣ କରିବାକୁ ପଡିବ? ଅନଲାଇନ ଆପ୍ଲାଏ କରିବା କିମ୍ବା ଅଫଲାଇନ ଆପ୍ଲାଏ କରିବା, ଡକୁମେଣ୍ଟ କଣ ଦରକାର ହବ, ବ୍ୟାଙ୍କ ଆକାଉଣ୍ଟ ଦରକାର ହବ କି ନାହିଁ, ବୁଝିପାରିଲେ କି? ଏତିକି ବୁଝିଦେଲେ ସରିଲା କାମ। ସୁବିଧା କଣ, ପାଇବା ପାଇଁ ରାସ୍ତା କଣ, ଦିଟା କଥା ବୁଝିଦେଲେ ଆମ କାମ ହେଇଗଲା।
ଆଉ ଗୋଟେ ସମସ୍ୟା ଥିଲା ଆଜ୍ଞା କି ଅନ୍ୟ ଗୋଟେ ଲୋକ ଜଣେ ଚାହିଁଲେ, ସାଧାରଣ ଲୋକ ଚାହିଁଲେ, ଯଦି ତାଙ୍କ ପାଖରେ କିଛି ଲୋକ ଅଛନ୍ତି କାମ କରିବା ପାଇଁ ଏଜ ଏ ଟିମ୍ ହେଲେ, ତାଙ୍କେ ଯୋଉ NREGA ର ଜବ୍ ଆଣିପାରିବେ କି?
ଦେଖନ୍ତୁ, କଥା ହଉଛି
ଯଦି ମୋ ପାଖରେ 20 ଜଣ ଲୋକ ଏଜ ଏ ଟିମ୍ ଭଳି କାମ କରି NREGA ର ଗୋଟେ ପ୍ରୋଜେକ୍ଟରେ କାମ କରିବା ପାଇଁ ଚାହୁଁଛୁ, କିନ୍ତୁ ମୋ ଗାଁରେ ଆଗରୁ
ଆପଣ କରିପାରିବେ। ଆପଣଙ୍କ ଥ୍ରୁ ଯଦି ଆପଣ ସେଇ ଯୋଉ 20 ଜଣ ଲୋକ କାମ କରିବେ, ସେ 20 ଜଣ ଲୋକ ଯାଇକି ପଞ୍ଚାୟତ ଅଫିସରେ ଆବେଦନ କରିବେ। ପଞ୍ଚାୟତ ଅଫିସରେ ଆବେଦନ କରିବା ପାଇଁ ସ୍ୱତନ୍ତ୍ର ଗୋଟେ ଫର୍ମ ଅଛି, ତାକୁ କୁହାହଉଛି C1 form. ବୁଝିପାରିଲେ? ଯେ ମୁଁ ଚାହୁଁଛି ମୁଁ କାମ କରିବି, କି କାମ ନା ମାଟି କାମ କରିବି ବା ଗଛ ଲଗା କାମ ଯାହା ପଞ୍ଚାୟତରେ ଅଛି। ମୋର କାମଟି ମତଲବ ନାହିଁ, ମତେ କାମ ମିଳିବା ଦରକାର। ମୁଁ ଶ୍ରମିକ ଜଣେ, ମତେ ଯେକୌଣସି କାମ ମିଳିଲେ କରିବି। ତେଣୁ କାମ ଦବ କିଏ ନା ପଞ୍ଚାୟତ ଅଫିସ ଦବ। ସେ 20 ଜଣ ଲୋକଙ୍କୁ ନେଇକି ଯାଆନ୍ତୁ ପଞ୍ଚାୟତ ଅଫିସ। ପଞ୍ଚାୟତ ଅଫିସରେ ଯେ GRS ଥିବ, ଫିଲ୍ଡ ଥିବ, ତାକୁ କହିବେ, ସାର୍, ଏ ଲୋକମାନେ କାମ ଚାହୁଁଛନ୍ତି। ସେମାନଙ୍କର ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିବେ। ସେ ଫର୍ମକୁ C1 form କୁହାଯାଉଛି। ଯେତେବେଳେ C1 form fill up କରିବେ, ତାକୁ କଣ କରିବେ ଯେ କହିବେ ଆମକୁ ରିସିପ୍ଟ ଦିଅ। C1 form ଗୋଟେ ରିସିପ୍ଟ ଅଛି, ପ୍ରାପ୍ତି ସ୍ୱୀକାର ତା ତଳେ ଲେଖା ହେଇଥିବ, ଆପଣ ସେ ରିସିପ୍ଟ ଆଣିବେ। ଯଦି ସେ C1 form ନାହିଁ, ତେବେ ସେ ପ୍ରିଣ୍ଟ କରିବେ, କମ୍ପ୍ୟୁଟର ଅଛି ସେଠି ପ୍ରତି ପଞ୍ଚାୟତ ଅଫିସରେ। ତା ବି ଯଦି ନାହିଁ, ସିଧା ପେପରରେ ଆପଣ ଆପ୍ଲିକେସନ ଦେବେ। ଗୋଟେ ଆପ୍ଲିକେସନ ଲେଖିବେ ଯେ ମୁଁ କାମ କରିବାକୁ ଚାହୁଁଛି ବୋଲି, କୋଉ ଡେଟ୍ ରୁ କୋଉ ଡେଟ୍ ପର୍ଯ୍ୟନ୍ତ। ଯଦି ତାହା ବି ନାହିଁ, ସିଏ ଗୋଟେ ରେଜିଷ୍ଟର ତାଙ୍କର ଥିବ, ସେ ରେଜିଷ୍ଟର ମେଣ୍ଟେନ କରିବେ। ଯେମିତି ହେଲେ ସେ ଆପଣଙ୍କର ଆପ୍ଲିକେସନ ରଖିବେ। ଆଉ ଆପ୍ଲିକେସନ ରଖିଲେ ବୋଲି ଗୋଟେ ରିସିପ୍ଟ ଦେବେ। ଆପଣ ମୌଖିକ କୁହନ୍ତୁ, ଲିଖିତ ଆକାର ଦିଅନ୍ତୁ କିମ୍ବା ଫର୍ମ ଫିଲ୍ଅପ୍ କରନ୍ତୁ, ପଞ୍ଚାୟତ ଗୋଟେ ଲିଖିତ ଆପଣଙ୍କୁ ରିସିପ୍ଟ ଦବ। ସିଏ ପଞ୍ଚାୟତ ଅଫିସର ଷ୍ଟାମ୍ପ ବାଡେଇବ, ସେ ଯେ ଜିଆରଏସ୍ କିମ୍ବା ବିଏଲଓ ଦସ୍ତଖତ କରିବ ବା ସରପଞ୍ଚ ଦସ୍ତଖତ କରିପାରନ୍ତି, କରିକି ସେ ଆପଣଙ୍କୁ ରିସିପ୍ଟ ଦେବେ ଯେ ଏଇ ତାରିଖରେ ମୁଁ ତାଠୁ ଆବେଦନ ରଖିଲି। ବୁଝିପାରିଲେ?
ଆଚ୍ଛା।
ତାପରେ ତାକୁ ସେ କାମ ଯୋଗେଇବେ। କାମ ଯୋଗେଇବା ଦାୟିତ୍ୱ କାହାର ନା ପଞ୍ଚାୟତ ଅଫିସର। ଆପଣ କାମ ହେଲା ଆବେଦନ କରେଇବେ। ଏବେ କାମ କୋଉଠି ହବ, କେମିତି ହବ, କୋଉ କାମ କରିବେ, ସେ ଦାୟିତ୍ୱ ହଉଛି ପଞ୍ଚାୟତ। ସେଠି ଗାଁ ସାଥୀ ଅଛନ୍ତି କି ନ ଅଛନ୍ତି, ଜିଆରଏସ୍ ଅଛନ୍ତି ନା, ସେଥିରେ ଆପଣଙ୍କର ମୁଣ୍ଡ ପୁରେଇବାର ନାହିଁ। କାମ ଅଛି କି ନାହିଁ ଆପଣଙ୍କର ମୁଣ୍ଡ ପୁରେଇବାର ନାହିଁ। ଲେବରର କାମ ହେଲା ସେ ଆବେଦନ କରିବ, ପଞ୍ଚାୟତର କାମ ହେଲା ତାକୁ କାମ ଦବ। ପଞ୍ଚାୟତ ଯଦି କାମ ନ ଦେଇ ପାରୁଛି, ସେ ବ୍ଲକକୁ ଜଣେଇବ, ବ୍ଲକ ତାକୁ କାମ ଦବ। ଯେକୌଣସି ପଞ୍ଚାୟତରେ ଯଦି ଆପଣଙ୍କ ପଞ୍ଚାୟତରେ କିଛି କାମ ନାହିଁ, ବ୍ଲକ ତାକୁ ନେଇକି ଅଲଗା ପଞ୍ଚାୟତରେ କାମ ଦବ। ଯଦି ବ୍ଲକ କାମ ନ କରିପାରୁଛି, ସେ ଜିଲ୍ଲାକୁ ଜଣେଇବ, ଜିଲ୍ଲା ତାକୁ ନେଇକି ଯୋଉଠି ହେଲେ କାମ ଦବ। କାମ ତାକୁ ପାଇବା ତାର ହକ୍, ତାକୁ ଏପର୍ଯ୍ୟନ୍ତ କାମ ଦେବେ। ଏମିତି ନାହିଁ ଯେ ଆପଣଙ୍କ ପଞ୍ଚାୟତରେ କାମ ନାହିଁ, ତା ଅର୍ଥ କଣ ଲେବର କାମ ପାଇବନି? ଲେବର କାମ ପାଇବ। ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍?
ହଁ, ବହି ଦେଖୁଛୁ ଆଜ୍ଞା।
ଏବେ ଦେଖନ୍ତୁ, ଏଇ ବହି ଗୁଡ଼ିକ ମୁଁ ସଂକଳନ କରିଛି ଓ ସଂଗ୍ରହ କରି ସଂକଳନ କରିଛି। ଗ୍ରାମ ପଞ୍ଚାୟତ ଲୋକଙ୍କ କ୍ଷମତା, ସରକାରୀ ଯୋଜନା ଓ ହିତାଧିକାରୀ, ମାନେ ଏଠି ପଞ୍ଚାୟତ ଲୋକମାନଙ୍କର କ୍ଷମତା କଣ, ସେ ବହିରେ ଡିଟେଲ୍ସ ଲେଖା ହେଇଛି। ସରକାରୀ ଯୋଜନା ପାଖେ 60 ପ୍ରକାର ସରକାରୀ ଯୋଜନା ବିଷୟରେ ଲେଖାଯାଇଛି, ବୁଝିପାରିଲେ? ସୂଚନା ଅଧିକାର ଗୋଟେ ବହି ଲେଖିଛି ମୁଁ, ସେ ବହିରେ ଡିଟେଲ୍ସ ଆପଣ ସୂଚନା ଅଧିକାର କେମିତି ମାଗିବେ, କାହାକୁ ମାଗିବେ, ଫର୍ମ ସବୁ ଡିଟେଲ୍ସ ଅଛି। ଏ ବହି ଗୁଡ଼ିକ ଅନଲାଇନ ମଧ୍ୟ ଉପଲବ୍ଧ, atnstore.blogspot.com। ଏଥିରେ ବହି ଗୁଡ଼ିକ ଯିଏ ଯିବ ସେଠି ସିଏ କଣ କରିବ, ପେମେଣ୍ଟ କରି ଡାଉନଲୋଡ କରିପାରିବ। ତାର ଲିଙ୍କ ମଧ୍ୟ ମୁଁ ଦେଇଦଉଛି ଡେସ୍କ୍ରିପସନ ବକ୍ସରେ, ଆଉ ଭିଡିଓ ସ୍କ୍ରିନରେ ମଧ୍ୟ ଦେଇଦଉଛି। ଆପଣ ଏ ବହି ଗୁଡ଼ିକ ମଗେଇ ଆଟଲିଷ୍ଟ ପଢନ୍ତୁ, ପାଖରେ ରଖନ୍ତୁ।
ଆଜ୍ଞା।
ଏ ବହି ଗୁଡ଼ିକ ଅନଲାଇନ ଆଭେଲେବୁଲ। ଯେତେବେଳେ ଆପଣ ନିୟମ କାନୁନ ବିଷୟରେ ଜାଣିଯିବେ, ଆପଣଙ୍କୁ କେହି ଆଉ ସେ ବିଷୟରେ କିଛି କହିପାରିବେ ନାହିଁ। ଆପଣ ବହୁତ କିଛି କରିପାରିବେ, ନିୟମ କାନୁନ ବିଷୟରେ ଜାଣିପାରିବେ।
ଆଚ୍ଛା ଆଜ୍ଞା।
ଠିକ ଅଛି, ତ ପରେ ଯେତେବେଳେ ଆପଣ ସମସ୍ୟା ଆସିବ, ଆମେ ପୁଣି କଥାବାର୍ତ୍ତା ହେବା। ଓକେ? ଓକେ, ଧନ୍ୟବାଦ।
ଆଜ୍ଞା, ରହୁଛି ଆଜ୍ଞା, ନମସ୍କାର।
ନମସ୍କାର।